ନିର୍ମାଣ ହେବ ଦିଲୀପ ତିର୍କୀଙ୍କ ବାୟୋପିକ୍। ଅନୁଭବଙ୍କର ଆସିବାକୁ ଯାଉଛି ଆହୁରି ଗୋଟିଏ ନୂଆ ଫିଲ୍ମ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିବେ ଯେ ହକି ତାରକା ଦିଲୀପ ତିର୍କୀ ଏବଂ ଅନୁଭବଙ୍କର ଆସିବାକୁ ଯାଉଥିବା ଆହୁରି ଗୋଟିଏ ନୂଆ ଫିଲ୍ମ ମଧ୍ୟରେ କ'ଣ ଲିଙ୍କ ରହିଛି। ହଁ ଦର୍ଶକ ବନ୍ଧୁ, ଦିଲୀପ ତିର୍କୀଙ୍କ ଚରିତ୍ରରେ ଅଭିନୟ କରିବେ ଅନୁଭବ ମହାନ୍ତି। ଚର୍ଚ୍ଚିତ ତଥା ଲୋକପ୍ରିୟ ହକି ତାରକା ସାଂସଦ ଦିଲୀପ ତିର୍କୀଙ୍କ ବାୟୋପିକ୍ ନିର୍ମାଣ ହେବାକୁ ଯାଉଛି। ଆଗକୁ ହେବାକୁ ଯାଉଥିବା ହକି ବିଶ୍ୱକପ୍ ପୂର୍ବରୁ ଏହି ସିନେମାଟି ମୁକ୍ତିଲାଭ କରିବ। ଆସନ୍ତା ନଭେମ୍ବର ବେଳକୁ ଏହା ପ୍ରେକ୍ଷାଳୟକୁ ଆସିବ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ବାୟୋପିକ୍ ସିନେମାରେ କାହାଣୀ ରଚନା ସରିଯାଇଛି। ବଜେଟ୍ ଅଧିବେଶନ ଶେଷ ହେଲା ପରେ ସିନେମା ସୁଟିଂ ଆରମ୍ଭ ହେବ ବୋଲି ଅନୁମାନ କରାଯାଉଛି। ଓଲିଉଡ଼ ମେଗାଷ୍ଟାର ଅନୁଭବ ମହାନ୍ତି ସିନେମାର ମୁଖ୍ୟ ଭୂମିକାରେ ନଜର ଆସିବେ, ଅର୍ଥାତ୍ ଦିଲୀପ ତିର୍କୀଙ୍କ ଚରିତ୍ରରେ ଅଭିନୟ କରିବେ। ଏହି ସିନେମାରେ ଦିଲୀପ ତିର୍କୀଙ୍କ ଜୀବନକୁ ଦେଖାଇବାକୁ ଚେଷ୍ଟା କରାଯିବ। ସେ ଜୀବନରେ ବହୁ କଷ୍ଟ ସ୍ୱୀକାର କରିଛନ୍ତି ଏବଂ ଏତେ କଷ୍ଟରେ ବି ଦିଲୀପ ତିର୍କୀ କେବେ ବି ହାର ନ ମାନି ଶେଷ ସଫଳତା ପାଇଛନ୍ତି, ତାକୁ ସିନେମାରେ ଦେଖାଯିବ। ଏଇ ରୋଲକୁ ଅନୁଭବ ମହାନ୍ତି କିପରି ଭାବେ ତୁଲାଇବେ, ତାହା ତ ସେଇ ଫିଲ୍ମରେ ହିଁ ଜଣାଯିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ଫିଲ୍ମଟି ଭଲ କରିପାରିବ? ତେବେ ଏଇ ଫିଲ୍ମ ବିଷୟରେ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି।